ବା ଛାତ୍ରୀଙ୍କ ଜୀବନରେ ଗୁରୁମାନଙ୍କର ଭୂମିକା କ'ଣ ଥାଏ ଏବଂ କେଉଁ ପୁରାଣ ଯୁଗରୁ ଯେଉଁ ଗୁରୁମାନଙ୍କ ପ୍ରତି ଶିଷ୍ୟମାନଙ୍କର, ସମାଜର, ଦେଶର, ଜାତିର ଯେଉଁ ଭାବନା ସବୁ ରହିଛି, ତାହା ଆଜି ପର୍ଯ୍ୟନ୍ତ ବଳବତ୍ତର ରହିଛି। ପିଲାଟିଏ ଶିକ୍ଷା ଗ୍ରହଣ କରିବା ଠାରୁ ଶେଷ ଜୀବନ ପର୍ଯ୍ୟନ୍ତ ସେ ବହୁ ଗୁରୁମାନଙ୍କ ସଂସ୍ପର୍ଶରେ ଆସିଥାଏ, ଗୁରୁମାନଙ୍କର ଆଶୀର୍ବାଦ ଲାଭ କରିଥାଏ ଆଉ ଜୀବନ ସାରା ସେ ତାକୁ ମନେ ବି ରଖିଥାଏ। ଆମେ ମଧ୍ୟ ଆଜି ଆମ ଟିଚରମାନଙ୍କୁ ଆମେ ମଧ୍ୟ ଆଜି ମନେ ପକାଉଛୁ ଯେ କେଉଁମାନେ ଆମର ଦିଗ୍ଦର୍ଶନ।
ସର୍ବପ୍ରଥମେ ଯେଉଁ ମହାପୁରୁଷଙ୍କ ଜନ୍ମତିଥିରେ ଆମେ ଗୁରୁ ଦିବସ ପାଳନ କରିବାକୁ ଯାଉଛନ୍ତି, ସେହି ମହାପୁରୁଷ ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ପ୍ରଣାମ ଜଣାଇ ଆଜିର ଏହି ଶୁଭ ଗୁରୁ ଦିବସ ଉପଲକ୍ଷେ କିଛି କହିବାର ସୁଯୋଗ ମିଳିଛି, ସେଥିପାଇଁ ମୁଁ ଆମ ବିଦ୍ୟାଳୟକୁ ଧନ୍ୟବାଦ ଦେଉଛି। ଆଜିର ଏହି ଗୁରୁ ଦିବସ ସଭାରେ ଉପସ୍ଥିତ ବରେଣ୍ୟ ପ୍ରଧାନ ଶିକ୍ଷକ ମହୋଦୟ ତଥା ଉପସ୍ଥିତ ଆମ ବିଦ୍ୟାଳୟର ମୋର ସହକର୍ମୀ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଆଦରର ଛାତ୍ରଛାତ୍ରୀ, ଏହାର ଅର୍ଥ ଗୁରୁଙ୍କ ଠାରୁ ଶିଷ୍ୟ ଜ୍ଞାନ ଲାଭ କରି ନିଜର ଅଜ୍ଞାନ ରୂପୀ ଅନ୍ଧକାରରୁ ଆଲୋକବର୍ତ୍ତୀ ପାଇଥାଏ। ଗୁରୁ ଏକାଧାରରେ ଭବସାଗର ତାରକ, ଶିଷ୍ୟର ସାମଗ୍ରିକ ଚିନ୍ତା ଓ ଚେତନାକୁ ପ୍ରଭାବିତ କରିପାରିଥିବା ବନ୍ଦନୀୟ ଗୁରୁଙ୍କ ପାଇଁ ସମର୍ପିତ ଦିନ ହେଉଛି ଗୁରୁ ଦିବସ।
ॐ गुरु ब्रह्मा गुरु विष्णु गुरुदेव महेश्वरं, गुरु साक्षात् परं ब्रह्म तस्मै श्री गुरवे नमः। अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्री गुरवे नमः। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्व मम देव देव। ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्री गुरवे नमः। आज एक पवित्र शिक्षक दिवस या गुरु दिवस, सर्वपल्ली राधाकृष्णन के जन्मतिथि अवसर पर उपस्थित विद्यालय के प्रधान शिक्षक श्रीमान प्रधान शिक्षक महोदय जी, सम्मानीय सहकर्मचारी और
ଆଜି ମୁଁ ଟିକେ ଅଲଗା ପ୍ରକାର ଟିକେ କହିବି। ମୋର ମନ ଖୋଲା ପିଲାମାନଙ୍କ ସହିତ ଯେଉଁ ସମ୍ପର୍କ ରହିଅଛି, ମୁଁ ଅତି ସଂକ୍ଷିପ୍ତରେ ବର୍ଣ୍ଣନା କରି କେବଳ ଶିକ୍ଷକଙ୍କର ଗୁଣ ବିଷୟରେ ମୁଁ କହିବା ପାଇଁ ମୁଁ ଚାହେଁ। ପ୍ରକୃତରେ ଶିକ୍ଷକ ହେଉଛି ଛାତ୍ରଛାତ୍ରୀମାନଙ୍କର ପ୍ରକୃତ ବନ୍ଧୁ, ପ୍ରକୃତ ସାଥୀ। ଶିକ୍ଷକ ଦ୍ୱାରା ହିଁ ଜଣେ ଛାତ୍ର ତାର କ୍ୟାରିୟର ଗଢ଼ି ପାରିଥାଏ। ଆମେ ମଧ୍ୟ ଶିକ୍ଷକ ଭାବରେ ଅଛୁ, କିନ୍ତୁ ଆମେ ମଧ୍ୟ ବର୍ତ୍ତମାନ ଆମେ ନିଜର ଶିକ୍ଷକଙ୍କୁ ଆମେ ମନେ ପକାଉଛୁ। ସବୁବେଳେ ମନେ ରଖିବ ଯେ ପ୍ରଥମରୁ ଦଶମର ଶିକ୍ଷକଙ୍କୁ ଆମେ କେବେ ଭୁଲି ପାରିବାନି। ତମେ ଯେତେବେଳେ ସ୍କୁଲ ଛାଡ଼ିକି ଯିବ, କଲେଜ ଯିବ, ସେତେବେଳେ ତମେ ଅନୁଭବ କରିପାରିବ ଏ କଲେଜରେ ଆମେ ପଢ଼ୁ, କେତେ ହାୟର ଏଜୁକେସନ୍ ପଢ଼ୁ, କିନ୍ତୁ ପ୍ରାୟ ଆମେ ପିଲାଦିନର ଶିକ୍ଷକଙ୍କୁ ବେଶୀ ମନେ ପକେଇଥାଉ। ମୁଁ ମଧ୍ୟ ଆଜି ମନେ ପଡ଼େ ଶିକ୍ଷକମାନଙ୍କର, ଆମମାନେ କିପରି ପାଠ ପଢ଼ୁଥିଲେ, କିପରି ଶାସନ କରୁଥିଲେ, ଯାହାଦ୍ୱାରା ତମମାନଙ୍କୁ ଶିକ୍ଷା ଦାନ କରିବା ପାଇଁ ଆମେ ସୁଯୋଗ ପାଇଅଛୁ।
ସେଥିପାଇଁ ଶିକ୍ଷକର ଗୁଣ ବିଷୟରେ ମୁଁ କହିବା ପାଇଁ ଚାହେଁ। ଯେତେବେଳେ ଜଣେ ଛାତ୍ର ଥାଏ, ଗାଁ ଗହଳିରେ ସାହି ପଡ଼ିଶା ସବୁବେଳେ ଆମମାନେ ବେଳେବେଳେ ଈର୍ଷା କରନ୍ତି, ତାଙ୍କ ପୁଅ କିପରି ତାର କମ୍ ମାର୍କ ଆଣିବ, ମୋ ପୁଅଟା ଟିକେ ଅଧିକ ମାର୍କ ଆଣିବ। କିନ୍ତୁ ଶିକ୍ଷକ ତା ଚାହେଁ ନାହିଁ। ଶିକ୍ଷକ ସବୁବେଳେ ଚାହେଁ ସବୁ ପିଲା କିପରି ଭଲ ନମ୍ବର ରଖିବେ। ସେଥିପାଇଁ ସେ ଈର୍ଷା କରନ୍ତିନି ଶିକ୍ଷକ। ଶିକ୍ଷକ ଚାହେଁ ତାଠାରୁ ସେ ଅତ୍ୟଧିକ ସେ ଯେପରି ଜ୍ଞାନ ପାଇବ, ସେଥିପାଇଁ ସେ ସଦା ସର୍ବଦା ଚେଷ୍ଟିତ ଚାହାନ୍ତି। ସାର୍ ଅଲରେଡ଼ି ପ୍ରଧାନ ଶିକ୍ଷକ କହିସାରିଲେ ଯେ ଶିକ୍ଷକ କେତେବେଳେ ତାର ପୁରସ୍କାର ମିଳେ ଯେ ଯେତେବେଳେ ତମେ ସଫଳତା ପାଇବ, ଆମମାନେ ବହୁତ ଖୁସି। ମୁଁ ଉଦାହରଣ ଗୋଟେ ଦେବି। ମୁଁ ଯେତେବେଳେ ଇଲେକ୍ସନ୍ ଯାଇଥିଲି ଏବେ ଛତ୍ରପୁର, ଜଣେ ଆମ ଷ୍ଟୁଡେଣ୍ଟ ଆସିକି ମୋତେ କୁଣ୍ଡେଇ ପକେଇଲେ। ମୁଁ କହିଲି, କିଏ ଏଇଟା? ଆମ ଷ୍ଟୁଡେଣ୍ଟ ସେଠି ପାଠ ପଢ଼ୁଥିଲା, ଏଇଠି ପଢ଼ୁଥିଲା। ସେ ହେଉଛି ସମୀର ଦଡ଼ବେରା। ସେ ବର୍ତ୍ତମାନ ଗଞ୍ଜାମ ଡିଷ୍ଟ୍ରିକ୍ଟ ପୋଲିସରେ ଅଛନ୍ତି। ମୁଁ ବହୁତ ଖୁସି ହେଲି, ତାଙ୍କଠୁ ମଧ୍ୟ ବହୁତ ସାହାଯ୍ୟ ପାଇଲି ଏବଂ ପୋଲିସ ମାନଙ୍କର କଣ୍ଟାକ୍ଟ ସହିତ ସେ ପରିଚୟ କରାଇଲେ। ମୁଁ ସେତେବେଳେ ବହୁତ ଗର୍ବ ଅନୁଭବ କଲି, ଯାଉ ମୁଁ ପାଠ ପଢ଼େଇଥିବା ପିଲା ମୋତେ ଟିକେ ହେଲ୍ପ କରିଛନ୍ତି ଆଉ ତା ହାୟର ଅଥରିଟି ମାନଙ୍କୁ ଟିକେ ପରିଚିତ କରାଉଛନ୍ତି। ଏତେବେଳେ ଆମକୁ ବହୁତ ଗର୍ବ ଅନୁଭବ ଲାଗେ। ମୁଁ 2 ବର୍ଷ ହେଲା ମୁଁ ଯେ ଆମର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆଜି ଆଠ ଜଣ ପାଇବାକୁ ଯାଉଛନ୍ତି ଛତ୍ରପୁର ଏବଂ ଜଣେ ଡିଷ୍ଟ୍ରିକ୍ଟ ଲେଭେଲ, ସେ ହେଉଛନ୍ତି ଶ୍ରୀମତୀ ମଲ୍ଲିକ। ସେ 510 ମାର୍କ ରଖିଅଛନ୍ତି। ମୁଁ ସବୁ ପ୍ରିନ୍ସିପାଲ ମାନଙ୍କ ସହିତ କଥା ହେଇଛି। ସେ ସମୟରେ ଗୋଟେ କଥା ସବୁବେଳେ କହନ୍ତି ସେମାନେ, ମୋତେ କହିଲେ ଯେ କଂଗ୍ରାଚୁଲେସନ୍, ପ୍ରତିବର୍ଷ ଆପଣଙ୍କ ସ୍କୁଲରେ ସେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଉଛନ୍ତି, ସେଥିପାଇଁ ଆମମାନେ ବହୁତ ଖୁସି ବୋଲି କହୁଛନ୍ତି। ଏତେବେଳେ ଆମମାନଙ୍କୁ ଗର୍ବ ଅନୁଭବ କରୁଛୁ। ମୁଁ ମଧ୍ୟ ସେ ପ୍ରିନ୍ସିପାଲ ମାନଙ୍କ ସହିତ ଯେତେବେଳେ ଆମ ପ୍ରଶଂସା କଲେ, ମୁଁ ଗର୍ବ ଅନୁଭବ କଲି। ସତରେ ଆମମାନଙ୍କ ପିଲାମାନେ କେତେ ତାଙ୍କ ଦ୍ୱାରା ଆମମାନେ କିପରି ଆମେ ପ୍ରଶଂସା ପାଉଛୁ, ସେଇଟା ଆମେ ଚାହୁଁଛୁ। ସେଥିପାଇଁ ସବୁବେଳେ ଶିକ୍ଷକ ଚାହେଁ ଯେ ତାଙ୍କର ଛାତ୍ର କିପରି ଆଗକୁ ଯିବେ ଏବଂ ସେମାନେ ଆମର ତମମାନଙ୍କର ଖୁସିରେ ଆମମାନଙ୍କର ବହୁତ ଖୁସି। ତମମାନେ ସଫଳତା ପାଇଲେ, ମୁଁ ସବୁବେଳେ କୁହେ, ବାପା ମା ମାନେ କମ୍ ଖୁସି ହୁଅନ୍ତି, କିନ୍ତୁ ଶିକ୍ଷକ ବେଶୀ ଖୁସି ହୁଅନ୍ତି। ଯେତେବେଳେ ରିଜଲ୍ଟ ବାହାରେ, ମୁଁ ସବୁବେଳେ ନିଦ ଲାଗିଥାଏ, କୋଉ ପିଲା କେତେ ମାର୍କ ଆଣେ, ମୋର ଟିକେ ଅତ୍ୟନ୍ତ ଆଗ୍ରହ ରହିଥାଏ। ମୁଁ ଘୋଷଣା କରେ କୋଉ କୋଉ ପିଲାମାନେ ଆଜି ପୁରସ୍କାର ପାଇବାକୁ ଯାଉଛନ୍ତି। ସେ ହେଉଛନ୍ତି ଶ୍ରୀମତୀ ମଲ୍ଲିକ, ଇତିଶ୍ରୀ ମଲ୍ଲିକ, ଶିବଶଙ୍କର ବେହେରା, ପ୍ରିୟାରାଣୀ ବେହେରା, ଲିଜା ସ୍ୱାଇଁ, ଅଂଶୁମାନ ପ୍ରଧାନ, ସ୍ନେହା ଭୂୟାଁ, ସୌମ୍ୟାରାଣୀ ମଲ୍ଲିକ। ଆଠ ଜଣ ଆଜି ଛତ୍ରପୁର ଯାଇଛନ୍ତି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ସେ ଷ୍ଟେଜରେ ଯେତେବେଳେ ମନ୍ଦାର ନାଁଟା ଘୋଷଣା କରାହେବ, ଆମମାନେ ଟିକେ ଗର୍ବ ଅନୁଭବ କରିବୁ। ସେଥିପାଇଁ ଦଶମ ପିଲାମାନଙ୍କୁ ମୁଁ ଆହ୍ୱାନ କରେ, ଆଗାମୀ ଦିନମାନଙ୍କରେ ତମେ ମଧ୍ୟ ସେଇ ଷ୍ଟେଜରେ ଛିଡ଼ା ହେବ ଏବଂ ଆମମାନଙ୍କୁ ଟିକେ ପ୍ରାଉଡ ଫିଲ୍ କରେଇବ ବୋଲି ଆମମାନେ ଆଶା ଭରସା। ଯଦି ଉତ୍ତମ ପଡ଼ିବ, ଆମମାନେ ବହୁତ ଗର୍ବ ଅନୁଭବ କରିବୁ। ସେଥିପାଇଁ ଶିକ୍ଷକ ସବୁବେଳେ ନିସ୍ୱାର୍ଥପର ଭାବରେ ତାଙ୍କର କାର୍ଯ୍ୟ ତୁଲେଇ ଆସେ। ସବୁବେଳେ ଚାହେଁ ଆମର ଗୋଟେ ପବିତ୍ର ବାଇବଲରେ ଲେଖାଯାଏ ଯେ ଯେଉଁ ଲୋକ ଶାସନ ଭଲ ପାଏ, ସେ ଜ୍ଞାନ ଭଲ ପାଏ। ଯିଏ ଶାସନ ଭଲ ପାଇବ, ସେ ଜ୍ଞାନ ଭଲ ପାଇବ। ଆଉ ଗୋଟେ, ଯେଉଁ ଜନ ଶାସନ ଅଗ୍ରାହ୍ୟ କରେ, ସେ ଦରିଦ୍ରତା ଆଉ ଲଜ୍ଜା ପାଏ। ଯିଏ ଶାସନ, ଶାସନ ମାନେ କ'ଣ? ଯେଉଁ ଆମେ ଟିଚର ମାନେ କହନ୍ତି, ଗାଳି କରନ୍ତି କି ବାଡ଼ାନ୍ତି, ଆମମାନେ ବେଳେ ବେଳେ କ'ଣ ମନ ଇଚ୍ଛା ଆମ ମନରେ ଗୋଟେ କାହିଁକି ସାର୍ ମୋତେ ଏପରି ଇଏ କରନ୍ତି, କାହିଁକି ଗାଳି କରୁଛନ୍ତି, ସବୁବେଳେ ମୋତେ ଶାସନ କରନ୍ତି, ବେଳେ ବେଳେ ଆସେ। କିନ୍ତୁ ଏଟ୍ the ହାଇସ୍କୁଲରେ ଅଛି, ଗାନ୍ଧିଜୀ ମଧ୍ୟ ପରେ ଅନୁତାପ କଲେ। ସେ କହିଲେ ସବୁ ଜିନିଷ not part of education ବୋଲି ସେ କହିଲେ। ସୁନ୍ଦର ଅକ୍ଷର not part of education କହିଲେ। କିଏ? ଗାନ୍ଧିଜୀ। ଅକ୍ଷର ନାହିଁ ବୋଲି ସେ ମାଡ଼, ସେ ଫିଜିକାଲ ପନିଶମେଣ୍ଟ ମଧ୍ୟ ପାଇଛନ୍ତି। ସେ ସୁନ୍ଦର ଭାବରେ ଲେଖିଛନ୍ତି, କିନ୍ତୁ ସେ ମୁଁ ପାଇବା ଅବଦାର ବୋଲି କହିଲେ ଗାନ୍ଧିଜୀ। କାହିଁକି ମୁଁ ସେଟା ଭୁଲ ଥିଲା, ଯାହାଦ୍ୱାରା ମୁଁ ସଂଶୋଧନ ହେଇପାରିଲି ସେ ଦିନେ। ସେଥିପାଇଁ ମୁଁ କହୁଛି, ଶାସନ କେବେ ଆମେ ଏଢ଼ା କରିବା ନାହିଁ। ଯିଏ ଶାସନ ଭଲ ପାଏ, ସେ ଜ୍ଞାନ ଭଲ ପାଏ। ଯେତେବେଳେ ଆମେ ଶାସନ ଏବଂ ଯାହା ଆମେ ସେମାନଙ୍କୁ ଭଲ ପାଇଁ ସବୁବେଳେ ଶିକ୍ଷକ ଚିନ୍ତା କରେ। ମୁଁ ତ ଷ୍ଟ୍ରିକ୍ଟ ପର୍ସନ, ପିଲାମାନଙ୍କୁ ବେଶୀ ବାଡ଼ଉଛି ବୋଲେ କ'ଣ ଦ୍ୱିତୀୟ ନାଇଁକିରେ ବହୁତ ପିଲା ଟିକେ ସାର୍ ଟିକେ ଆମକୁ ସବୁବେଳେ ଗାଳି କରନ୍ତି, ବାଡ଼ାନ୍ତି, କିନ୍ତୁ ସ୍କୁଲ ସରିଲା ପରେ ମୋତେ ହିଁ ବେଶୀ କ'ଣ ଖୋଜନ୍ତି। କାରଣ ସେମାନେ ଜାଣିବେ କଲେଜ ଗଲା ପରେ ସାର୍ ଯୋଉ ଶାସନ କଲେ କାହିଁକି କଲେ, ଆମେ ବଡ଼ ହେଲେ ବୁଝିବା। ଏମିତି 10-12 ଜଣ ଏବେ ଅଗ୍ନିବୀର ପାଇଛନ୍ତି, ଏୟାରଫୋର୍ସ ପାଇଛନ୍ତି। ସମସ୍ତେ ଯେତେ ଜଣ ଚାକିରି ପାଉଛନ୍ତି, ସାଙ୍ଗେ ସାଙ୍ଗେ ଫୋନ୍ କରୁଛନ୍ତି, ସାର୍ ଆମେ ଜବ୍ ପାଇଛୁ। ଆମର ବହୁତ ଖୁସି ଲାଗୁଛି।
ଅଗ୍ନିବୀର ଏବଂ ଏୟାରଫୋର୍ସ 10-12 ଜଣ ଏ 2 ବର୍ଷ ଭିତରେ ପାଇଛନ୍ତି +2 ସାରିକି। ଏଇଟା ହେଉଛି ଆମ ସ୍କୁଲର ଗର୍ବ ଗୌରବ। ସେଥିପାଇଁ ଆମେ ଚେଷ୍ଟା କରିବା ଶିକ୍ଷକମାନଙ୍କର ମାନ ବୃଦ୍ଧି କରିବା। ସେଥିପାଇଁ ଆମମାନେ ସଦା ସର୍ବଦା ଶିକ୍ଷକମାନଙ୍କର କଥା, ଶିକ୍ଷକମାନଙ୍କର ସମ୍ମାନ ସବୁବେଳେ ଆମେ ଚିନ୍ତା କରିବା। ମୁଁ ସବୁବେଳେ ଗୋଟେ ଦୃଷ୍ଟି ଦିଏ ଚରିତ୍ର ଉପରେ। ତିଲେ ତା ପଛେ ଗୁଣ ଯାର, ଚରିତ୍ର ନଥିଲେ ସବୁ ସାର। ଚରିତ୍ର ସମ୍ପନ୍ନ ଗୋଟେ ଛାତ୍ର ହେବା ଦରକାର, ଆଦର୍ଶ ଛାତ୍ର ହେବା ଦରକାର। ଖାଲି ଦେଖାଣିଆ ପ୍ରଣାମ କଲେ ହେବନି, ଅନ୍ତରର ସହିତ ଆମେ ଶିକ୍ଷକଙ୍କୁ ଆମେ ସମ୍ମାନ ଦେବା, ତାଙ୍କ କଥା ମାନିବା। ବେଳେବେଳେ କେତେଟା ପିଲା ଚପଲ କାଢ଼ିକି ପ୍ରଣାମ କରୁଛନ୍ତି, ବହୁତ ଖୁସି ଲାଗେ ସତରେ, କାରଣ ଶିକ୍ଷକ ଗୋଟେ ଭଗବାନ ସହିତ ସଦୃଶ୍ୟ। ସେଥିପାଇଁ ଆମମାନେ ଚେଷ୍ଟା କରିବା। ଏହି ଶିକ୍ଷକ ଦିବସରେ ମୁଁ ସମସ୍ତ ଛାତ୍ରମାନଙ୍କୁ ମୁଁ ଏତିକି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରେ, ତୁମମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ସଫଳତା ପାଅ, ଭଲ ପାଠ ପଢ଼, ଜ୍ଞାନ ଅର୍ଜନ କର। ଚାକିରି ପାଅ ନ ପାଅ ସେଇଟା ବଡ଼ କଥା ନାହିଁ, ଜ୍ଞାନ ଅର୍ଜନ କରି ଏହି ସାଂସାରିକ ଜୀବନରେ ସୁନ୍ଦର ଭାବରେ ଅତିବାହିତ କର। ମୁଁ ପିଲାମାନଙ୍କୁ କହିଛି।